ଏକ ଘରୋଇ ଟିଭି ଚ୍ୟାନେଲରେ କୋଭିଡ ହସ୍ପିଟାଲ ସମ୍ପର୍କିତ ବିଭ୍ରାନ୍ତିକର ଖବର ପ୍ରସାରଣ ମାମଲାରେ ପୋଲିସ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଲେ ଏୟାରଟେଲ କମ୍ୟୁନିକେସନ୍ସର କର୍ମଚାରୀ ଲକ୍ଷ୍ମୀକାନ୍ତ ବେହେରା ଓ ତାଙ୍କ ବନ୍ଧୁ ବିଶ୍ୱଜିତ ମହାନ୍ତି। ଗତକାଲି ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତ ଭୁବନେଶ୍ୱର ଝାରପଡ଼ା ଜେଲରେ ଥିଲେ। ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ୍ କୋର୍ଟ ଅନୁମତି ଦେଇଥିଲେ ଏବଂ ଆଜି କ୍ୟାପିଟାଲ ଥାନା ପୋଲିସ ରିମାଣ୍ଡରେ ନେଇଛି। ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତଙ୍କୁ ପୋଲିସ 3 ଦିନ ଧରି ଜେରା କରିବ। ଲକ୍ଷ୍ମୀକାନ୍ତ ବେହେରା ଥିଲେ କରୋନା ରୋଗୀ। ସୁସ୍ଥ ହୋଇ ଫେରିବା ପରେ ଦୁହିଁଙ୍କ ବାର୍ତ୍ତାଳାପର ଅଡିଓ ବିଶ୍ୱଜିତ ଭାଇରାଲ କରିଥିଲେ। ଏକ ଘରୋଇ ଟିଭି ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ ଏହି ବିଭ୍ରାନ୍ତିକର ଭାଇରାଲ ଅଡିଓ ପୋଷ୍ଟ ହୋଇଥିଲା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯିବା ପରେ ଏୟାରଟେଲ କର୍ମଚାରୀ ଲକ୍ଷ୍ମୀକାନ୍ତ ବେହେରା ଓ ତାଙ୍କ ବନ୍ଧୁ ବିଶ୍ୱଜିତ ମହାନ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଆଜି 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ଏବଂ ଉଭୟଙ୍କୁ 3 ଦିନ କାଳ ପଚରାଉଚରା କରାଯିବ।
ତେବେ ଯେଉଁ ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଅଡିଓ ଭାଇରାଲ ମାମଲାରେ, ସେ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇଛି ପୁଲିସ ଏବଂ ପଚରାଉଚରା କରିବ ଏବଂ ଏହି ରିମାଣ୍ଡ ଅବଧି ସମୟରେ ଅନେକ କିଛି ତଥ୍ୟ ଆସିବ ଇଏ ଆଶା କରାଯାଉଛି। ସେ ଦୁଇ ଜଣ ଅନେକ କିଛି ଖୁଲାସା କରିଥିଲେ ଗତକାଲି, ଏ ଖବର ମଧ୍ୟ ଆସୁଥିଲା। ତେବେ ତାଙ୍କ ମଧ୍ୟରୁ ଜଣେ ଏୟାରଟେଲ କମ୍ୟୁନିକେସନର କର୍ମଚାରୀ ଥିବାବେଳେ ଆଉ ଜଣେ ତାଙ୍କର ବନ୍ଧୁ ଏବଂ ସେ ବ୍ୟକ୍ତି ଜଣକ କରୋନା ପଜିଟିଭ ଥିଲେ ଯେ ଲକ୍ଷ୍ମୀକାନ୍ତ, ସେ ତାଙ୍କ ବନ୍ଧୁଙ୍କ ସହିତ ବାର୍ତ୍ତାଳାପ କରୁଥିବା ସମୟରେ ତାଙ୍କ ବନ୍ଧୁ ବିଶ୍ୱଜିତ ଏହି ଘଟଣାକୁ ବା ଏହି ଅଡିଓକୁ ଭାଇରାଲ କରିଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମର ଏକ ସମ୍ପୃକ୍ତ ଗଣମାଧ୍ୟମ ୟାକୁ ତାଙ୍କର ଡିଜିଟାଲ ପ୍ଲାଟଫର୍ମରେ ଛାଡ଼ିଥିଲା ଏବଂ ବିଏମ୍ସିର ନଜରକୁ ଆସିଲା ପରେ ବିଏମ୍ସି ନୋଟିସ୍ ଇସ୍ୟୁ କରିଥିଲା, ଥାନାର ଦ୍ୱାରସ୍ଥ ହୋଇଥିଲା। ପରବର୍ତ୍ତୀ ସମୟରେ ଥାନାରେ ଏହି ସମ୍ପୃକ୍ତ ଗଣମାଧ୍ୟମ ନିଜର ପକ୍ଷ ରଖିବା ପରିବର୍ତ୍ତେ ନିଜର ପିଆରଙ୍କୁ ପଠାଇଥିଲେ ପକ୍ଷ ରଖିବା ପାଇଁ ଏବଂ ସମୟ ମାଗିଥିଲେ। ତିନିଥର ଧରି ସେମାନେ ମହଲତ ମାଗିଥିଲେ ବା ସମୟ ମାଗିଥିଲେ, କିନ୍ତୁ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ରିମାଣ୍ଡରେ ନିଆଯାଇଛି ଏହି ଦୁଇ ବ୍ୟକ୍ତିଙ୍କୁ ଏବଂ ରିମାଣ୍ଡରେ ଗଲା ପରେ ଅନେକ କିଛି ତଥ୍ୟ ହାସଲ ହେବ ଇଏ ଆଶା କରାଯାଉଛି ଏବଂ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ଲାଗିଛି, ଏପିଡେମିକ୍ ଆକ୍ଟ ଲାଗିଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ମଧ୍ୟ ଲାଗିଛି। ଏ ଆଧାରରେ ମାମଲା ରୁଜୁ ହୋଇଛି। ତେବେ ଅନେକ ତଥ୍ୟ ସାମ୍ନାକୁ ଆସିବ ଏ ଆଶା କରାଯାଉଛି ଏବଂ ଏହି ବିଭ୍ରାନ୍ତିକର ଖବର ପ୍ରସାରଣ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ବର୍ତ୍ତମାନ ସମୟରେ କ୍ୟାପିଟାଲ ଥାନା ପୁଲିସ। 3 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବ, ଜେରା କରିବ। କେଉଁ ଆଧାରରେ ଏ ଅଡିଓକୁ ରିଲିଜ୍ କରାଯାଇଥିଲା, କେଉଁ ଆଧାରରେ ଅଡିଓ ରେକର୍ଡ କରାଯାଇଥିଲା, ରେକର୍ଡ ପଛର ଉଦ୍ଦେଶ୍ୟ କ'ଣ, କେତେ ସତ୍ୟାସତ୍ୟ ରହୁଛି, ସେ ବାବଦରେ ପୁଲିସ ଖୋଳତାଡ଼ କରିବ।
ନିହାତି ଭାବେ ଯେଉଁଭଳି ଭାବେ ଏହି ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପ୍ରଥମେ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ପୋଲିସ ନେଇଛି। ଝାରପଡ଼ା ଜେଲରୁ ସେମାନଙ୍କୁ ରିମାଣ୍ଡରେ ନିଆଯାଇଛି। ନିହାତି ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ କ୍ୟାପିଟାଲ ଥାନା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ, କ'ଣ ଆଶା କରାଯାଇପାରେ, କ'ଣ ତଥ୍ୟ ଆସିବ ଆଗକୁ?
ହୋଟେଲର ଯେ କର୍ମଚାରୀ ଅଛନ୍ତି ଯିଏ ଲକ୍ଷ୍ମୀକାନ୍ତ ବେହେରା, ଏହା ସହିତ ଆଉ ଜଣେ ତାଙ୍କ ବନ୍ଧୁ ଯିଏ ବିଶ୍ୱଜିତ ମହାନ୍ତଙ୍କୁ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି। ଯାହାକି କିଛି ସମୟ ପୂର୍ବରୁ ସେମାନଙ୍କୁ ଏସ୍କର୍ଟ କରି ସିଧାସଳଖ କ୍ୟାପିଟାଲ ବର୍ତ୍ତମାନ ପଚରାଉଚରା ପ୍ରକ୍ରିୟା ଆରମ୍ଭ ହେବ। ଦେଖିବେ ଯେହେତୁ ବୁଧବାର ଠାରୁ ରିମାଣ୍ଡ ନେବାର ଯାହାକି ପୋଲିସର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେହେତୁ ମାନ୍ୟବର କୋର୍ଟ ଅନୁମତି ଦେଇସାରିଛନ୍ତି, ପୋଲିସ ଉପରେ ନିର୍ଭର କରେ ସେ କେବେଠାରୁ ରିମାଣ୍ଡ ନେବ। ତ ଯେହେତୁ ଆଜି ରିମାଣ୍ଡ ବର୍ତ୍ତମାନ ନେଇସାରିଛି, ନିହାତି ଭାବରେ ସେମାନଙ୍କୁ ମାରାଥନ ଜେରା ଆରମ୍ଭ କରିବ ମଧ୍ୟ। ଏହା ସହିତ ମଧ୍ୟ ଜେରା ମଧ୍ୟ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ସେମାନଙ୍କୁ ଅଲଗା ଅଲଗା ପଚରାଉଚରା କରାଯିବ। ପ୍ରକୃତରେ ଯେଉଁ ଅଡ଼ିଓ କ୍ଲିପ୍ ଯାହାକି ଯେଉଁ ତିଆରି ହୋଇଥିଲା, କିଭଳି ଭାବରେ ଭାଇରାଲ ହୋଇଥିଲା, କାହା ପ୍ରରୋଚନାରେ ଭାଇରାଲ କରିଥିଲେ, କାହା ଇଙ୍ଗିତରେ ଭାଇରାଲ କରିଥିଲେ, ସେ ଉପରେ ଅଧିକ ପଚରାଉଚରା କରାଯିବ। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯେଉଁ କମିଶନର ପୋଲିସ ପକ୍ଷରୁ ଯାହାକି ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଥିଲା, ସେ ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଏ ଅଡ଼ିଓ କ୍ଲିପ୍ଟିକୁ ଏକ ଉଦ୍ଦେଶ୍ୟମୂଳକ ଭାବେ ତିଆରି କରାଯାଇଥିଲା, ଏହାକୁ ଏଡିଟ୍ କରାଯାଇଥିଲା। ଏଡିଟ୍ କଲା ପରେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଏହାକୁ ମଧ୍ୟ ଯାହାକି ପ୍ରସାରଣ କରିଥିଲା, ଯାହାକି ତାଙ୍କ ପ୍ରେସ୍ ରିଲିଜ୍ରେ ମଧ୍ୟ ଦୁଇ ଜଣଙ୍କ ବିରୋଧରେ ଦଫା ମଧ୍ୟ ଲାଗିଛି। ସେ ଦଫା ଆଧାରରେ ମଧ୍ୟ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଥିଲା, ସେ ଆଧାରରେ ବର୍ତ୍ତମାନ ପଚରାଉଚରା କରୁଛି। ତ ମୁଖ୍ୟତଃ ବର୍ତ୍ତମାନ ପୋଲିସ ପ୍ରାଥମିକତା ଦେଉଛି ଯେଉଁ ଜେରା ବେଳେ ଏମାନଙ୍କୁ ବର୍ତ୍ତମାନ ଅଲଗା ଅଲଗା କରି ପଚରାଉଚରା କରିବ। ଅଡ଼ିଓ କ୍ଲିପ୍ଟି କେତେଟା ଗ୍ରୁପରେ ଭାଇରାଲ କରିଛନ୍ତି, କେବଳ ଯେହେତୁ ଗତକାଲି ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ 20ରୁ 25 ଜଣଙ୍କୁ ପଠାଇଛନ୍ତି।
ବର୍ତ୍ତମାନ କୋଉ ଦିଗ ପ୍ରତି ବିଶେଷ କରି ପୁଲିସ ଫୋକସ୍ କରୁଛି? କ୍ୟାପିଟାଲ ଥାନା ପୁଲିସ କୋଉ ଦିଗ ଉପରେ ଫୋକସ୍ କରାଯାଉଛି? କାରଣ ବର୍ତ୍ତମାନ କରୋନା ମହାମାରୀର ସମୟ ଏବଂ ଏପିଡେମିକ୍ ଆକ୍ଟ ଲାଗିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଲାଗିଛି, ସେଇ ଆଧାରରେ କେମିତି ଅଡିଓକୁ ଭାଇରାଲ କରାଯାଇଥିଲା, କେମିତି ରେକର୍ଡ କରାଯାଇଥିଲା ଏବଂ ଅଡିଓ ପଛର ସତ୍ୟତା କେତେ, ଏ ସବୁ ଦିଗ ପ୍ରତି ପୁଲିସ ଫୋକସ୍ କରୁଛି କି?
ଅଡ଼ିଓରେ ସତ୍ୟତା ନାହିଁ ବୋଲି ହିଁ ତ ସେମାନଙ୍କ ଏତେ ବଡ଼ ଘଟଣା ଘଟିଛି, ଯାହାକି ମିଥ୍ୟା ଖବରକୁ କିଭଳି ଭାବରେ ଗୁଜବ କରି କିଭଳି ଭାବରେ ଭାଇରାଲ କରାଗଲା, କିଭଳି ଭାବରେ ଲୋକଙ୍କ ମନ ଭିତରେ ଆତଙ୍କିତ କଲା, ଭୟର ବାତାବରଣ ସୃଷ୍ଟି କରାଯାଉଥିଲା ମହାମାରୀ ସିଚୁଏସନରେ। ତ ଯେତେବେଳେ ଏମାନେ ଦୁଇ ଜଣ ହିଁ ଯାହାକି ମୁଖ୍ୟ କାର୍ପଟଦାର କୁହାଯାଉଛି, ଯେତେବେଳେ ଗତକାଲି ପୋଲିସ 7 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲେ, ସେହି ସମୟରେ ମଧ୍ୟ ତାଙ୍କର ଯେ ଓକିଲମାନେ ଥିଲେ କି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଜାମିନରେ ଯିବା ପାଇଁ ମଧ୍ୟ ନାଟକ ମଧ୍ୟ କରୁଥିଲେ ବା ବିଭିନ୍ନ ପ୍ରକାର ବାହାନା ମଧ୍ୟ କରି ଆବେଦନ କରୁଥିଲେ। କିନ୍ତୁ ମାନ୍ୟବର କୋର୍ଟ ଏ ଘଟଣାକୁ ଯେହେତୁ ହୃଦୟଙ୍ଗମ କରିଛନ୍ତି କି ମହାମାରୀ ସମୟରେ ଯାହାକି ଲୋକଙ୍କର ଜୀବନ ସହିତ ଖେଳ କିଭଳି ଭାବରେ ଖେଳୁଛନ୍ତି, ଲୋକଙ୍କୁ ଯେଉଁ ସାଧାରଣ କିଭଳି, ସବୁଠାରୁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ପୋଲିସର ଯେଉଁ ରହିଛି ଯେଉଁ ପ୍ରେସ୍ ରିଲିଜ୍ ମାଧ୍ୟମରେ ରହିଛି, ସେ ପୋଲିସ ସିଧାସଳଖ ସୂଚନା ଦେଇଛି କି ଏଠି ଆକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ତିଆରି କରାଯାଇଛି, ଆଗକୁ ଗୁଜବ କରାଯାଇଛି, ଏଡିଟ୍ କରାଯାଇଛି, ଯଦି ଦରକାର ପଡ଼େ ହୁଏତ।
ଅରୁଣ, ଏ ଦି ଜଣଙ୍କୁ ଅଲଗା ଅଲଗା ବସେଇ ଜେରାର ମାନେ କ'ଣ?
ସମୟ ରହିଛି ସେ ମୁହାଁମୁହିଁ ମଧ୍ୟ ଜେରା କରିବେ।
ଅରୁଣ, ଦି ଜଣଙ୍କୁ ଅଲଗା ଅଲଗା ବସେଇ ଜେରା କରିବାର ମାନେ କ'ଣ? ଦୁଇ ଜଣଙ୍କ ଠାରୁ ଡିଫରେଣ୍ଟଲି କୌଣସି ତଥ୍ୟ ରହିଛି ଯୋଉଥିପାଇଁ ପୁଲିସ ଚାହୁଁଛି କି ଉଭୟଙ୍କୁ ଅଲଗା ଅଲଗା ଜେରା କରି ସେ ସତକୁ ଉଗାଳୁ?
ତ ପୋଲିସ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ 3 ଦିନ ରିମାଣ୍ଡରେ ଜାଣିବା ପାଇଁ ଜଣ ଜଣକୁ ପଚାରିବ, ଅଡ଼ିଓଟିକୁ ବା କଲ୍ଟିକୁ ରେକର୍ଡ କରିଛନ୍ତି, ସିଏ କହୁଛନ୍ତି ମୋ ଜାଣନ୍ତରେ ରେକର୍ଡ ହୋଇନି। ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଏହା ସହିତ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇଛି। ଅନ୍ୟପଟେ ଯେଉଁ ଦେଖିବେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥାର ଯେଉଁ ସମ୍ପାଦକଙ୍କୁ, ଏହା ସହିତ ଇନପୁଟ ମୁଖ୍ୟ, ଆଉଟପୁଟ ମୁଖ୍ୟଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ବାରମ୍ବାର ନୋଟିସ୍ କରାଯାଉଛି, ଥାନା ପକ୍ଷ ରଖିବା ପାଇଁ କୁହାଯାଉଛି, ସେମାନେ ଆସୁନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ସେ ଦିଗରେ ଅଧିକ ତଦନ୍ତ କରୁଛି, ଯାଞ୍ଚ କରୁଛି। ତ ନିହାତି ଭାବରେ ହୁଏତ କେଉଁ ସମୟରେ ବି ସେମାନଙ୍କୁ ମଧ୍ୟ ପୋଲିସ ପୁଣି ଥରେ ନୋଟିସ୍ କରିବ। ଯଦି ସେମାନେ ଯଦି ବାରମ୍ବାର ଯଦି ନୋଟିସ୍ କଲା ପରେ ହାଜର ନୁହେଁ, ତ ହୁଏତ ନିହାତି ଭାବରେ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୋଟେ ପ୍ରକାର ଯାହାକି ରହୁଛି ତା ଆଭାସ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଏ ତିନି ଜଣଙ୍କର ଭୂମିକା କେମିତି କ'ଣ ରହିଥିଲା, କିଭଳି ଭାବରେ ଏମାନେ ଯେଉଁ କପୋଳ କଳ୍ପିତ ଭାବେ ଏଟାକୁ ତିଆରି କରିଥିଲେ, କିଭଳି ଭାବରେ ଗୋଟେ ଗଣମାଧ୍ୟମ ସଂସ୍ଥାକୁ ଦେଇଥିଲେ, ତାହାକୁ ମଧ୍ୟ ଅଧିକ ଛାନଭିନ କରାଯାଉଛି, ଯାଞ୍ଚ କରାଯାଉଛି। ଗତକାଲି ଯେମିତି ଦେଖିବେ ଆପଣ ଯାହାକି ଯେଉଁ ରହିଛନ୍ତି ଯେଉଁ ସମ୍, କିମ୍ସ, ଏ ଯେଉଁ କୋଭିଡ ହସ୍ପିଟାଲ ମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରେସମିଟ୍ କରିଛନ୍ତି। ସେମାନେ ମଧ୍ୟ ସିଧାସଳଖ ମାନହାନି ମକଦ୍ଦମା କରିବା ପାଇଁ ମଧ୍ୟ କହିଛନ୍ତି, କାହିଁକିନା ଏ ଯେଉଁ ମହାମାରୀ ଶେଷ ସମୟରେ କିଭଳି ଭାବରେ ଯୋଦ୍ଧାମାନଙ୍କ ମନୋବଳକୁ ଭାଙ୍ଗିବା, ତାଙ୍କ ପ୍ରତି ତାଙ୍କର ଶକ୍ତ ଆଘାତ ଲଗାଇବା, ଏହା ସହିତ ସେବା ଯେଉଁ କରୁଛନ୍ତି ଦିନ ରାତି ଏକ କରି ନିଜ ପରିବାରକୁ ଭୁଲି ଲୋକମାନଙ୍କୁ ସେବା ଯୋଗାଇ, ସେହି ସମୟରେ କିଭଳି ଭାବରେ ମିଥ୍ୟା ଖବରକୁ ଗୁଜବ କରି ଭାଇରାଲ କରିବା, ଏ ଗୋଟେ ଯେଉଁ କଥା ଆସୁଛି, ଆକୁ ନେଇ ମଧ୍ୟ ସେମାନେ ମନମାନି ମଧ୍ୟ ଯେଉଁ ରହିଛି ମକଦ୍ଦମା ରୁଜୁ କରିବା ପାଇଁ, ତ ମାନହାନି ମକଦ୍ଦମା ରୁଜୁ କରିବା ପାଇଁ ଯେଉଁ ସେମାନେ ମଧ୍ୟ ଯୋଜନା କରୁଛନ୍ତି। ତ ସବୁ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ପୋଲିସ, କମିଶନରେଟ ପୋଲିସ ତାର ଯେଉଁ କାର୍ଯ୍ୟାନୁଷ୍ଠାନ ତାର ଆରମ୍ଭ କରିଛି, ଗିରଫ କରିଛି, ବର୍ତ୍ତମାନ ରିମାଣ୍ଡରେ ନେଇଛି। ନିହାତି ଭାବରେ ରିମାଣ୍ଡ ସମୟରେ ମଧ୍ୟ ପୋଲିସକୁ ଅନେକ ତଥ୍ୟ ମିଳିବ। ଯେଉଁ ମିଥ୍ୟା ଖବର ପଛର ଯେଉଁ ଷଡ଼ଯନ୍ତ୍ର, ମିଥ୍ୟା ଖବର ପଛର ଯେଉଁ ଗନ୍ଧ, ନିହାତି ଭାବରେ ପୋଲିସକୁ କୋଉଠି ନା କୋଉଠି ଆର ଠୋସ୍ ପ୍ରମାଣ ମିଳିବ।
ନିହାତି ଭାବରେ ଅରୁଣ, ଏଠି ଯେଉଁ କହିଲେ କି ତିନି ଜଣଙ୍କ ଭୂମିକାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଏବଂ ଆଉ ଗୋଟିଏ ପଟେ ଏ ଅଡ଼ିଓକୁ ଭାଇରାଲ କରିଥିବା ସେଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତି ଅଭିଯୁକ୍ତ। ତେବେ ଗୋଟିଏ ପଟେ ତାଙ୍କର ବନ୍ଧୁ କହୁଛନ୍ତି କି ସେ ଜାଣିନାହାନ୍ତି ଏବଂ ଯାହା ପଚରାଯାଇଥିଲା ସେ କହିଥିଲେ, ଆଉ ଗୋଟିଏ ପଟେ ତାଙ୍କର ବିଶ୍ୱଜିତ ଯିଏ ଏହାକୁ ଭାଇରାଲ କରିଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ଏହା ପ୍ରି ପ୍ଲାନ୍ ବୋଲି ଆମେ କହିପାରିବା ନା ଆଉ କିଛି ରହିଛି?
ଏହାକୁ ଗୋଟେ ପ୍ରୋପାଗଣ୍ଡା ବା ମିସଲିଡିଂ କରିବା ପାଇଁ ଏହା ସହିତ ଉଦ୍ଦେଶ୍ୟମୂଳକ ଭାବେ ଏହାକୁ ଏଡିଟ୍ କରାଯାଇଛି। ଏବେ ଯାହାକି ଏ କ୍ଲିପ୍ଟିକୁ ଏଡିଟ୍ କରାଯାଇଛି ବୋଲି ପୋଲିସ ତାର ପ୍ରେସ୍ ରିଲିଜ୍ରେ ସିଧାସଳଖ ସେ କହିଛନ୍ତି। ତ ନିହାତି ଭାବରେ ସେ ଆଧାରକୁ ନେଇକରି ଏମାନଙ୍କୁ ଅଧିକ ଜେରା କରାଯାଉଛି, ଅଧିକ ପଚରାଉଚରା କରାଯାଉଛି। ପ୍ରକୃତରେ ଏ ଅଡ଼ିଓ କ୍ଲିପ୍ ପଛରେ ଆଉ କିଛି କ'ଣ କିଛି ଗନ୍ଧ ରହିଛି କି ବା କିଛି ଷଡ଼ଯନ୍ତ୍ର ରହିଛି, ସେ ଦିଗକୁ ବର୍ତ୍ତମାନ ପୋଲିସ ତର୍ଜମା କରୁଛି, ଯାହାକି ସେମାନଙ୍କୁ ଆଜି 3 ଦିନ, ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ବର୍ତ୍ତମାନ ମାରାଥନ ପଚରାଉଚରା କରୁଛି।
ନିହାତି 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ପଚରାଉଚରା କରୁଛି। କିନ୍ତୁ ଅନ୍ୟପଟେ ଜାଣିବାକୁ ଚାହିଁବି ଅରୁଣ ଆପଣଙ୍କ ଠାରୁ କି ଯେଉଁ ସମୟ ମାଗି ଚାଲିଥିଲେ ସମ୍ପୃକ୍ତ ଗଣମାଧ୍ୟମ ପକ୍ଷ ରଖିବା ପାଇଁ, ନା ସମ୍ପାଦକ ଆସୁଥିଲେ ନା ଇନପୁଟ ଏଡିଟର, ଆଉଟପୁଟ ଏଡିଟର, ସମ୍ପୃକ୍ତ ଗଣମାଧ୍ୟମ ପୁଣି ଥରେ ନିଜର ପକ୍ଷ ରଖିବା ପାଇଁ ଆସୁଛନ୍ତି କି? କାରଣ ସମନ ବି ଗତକାଲି ଜାରି କରାଯାଇଥିଲା, କୌଣସି ପ୍ରକାର ସ୍ପଷ୍ଟୀକରଣ ଏଯାଏ ଦିଆଯାଇ ନାହିଁ। ନିହାତି ଅରୁଣ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ ଏବଂ ଦୁଇ ବ୍ୟକ୍ତିଙ୍କୁ ଗିରଫ କଲା ପରେ କ୍ୟାପିଟାଲ ଥାନା ପୁଲିସ 3 ଦିନିଆ ରିମାଣ୍ଡରେ ନେଇଛି। ଏବଂ ବିଜୟଲକ୍ଷ୍ମୀ, ଆଶା କରିବା କି ଯେତେବେଳେ ରିମାଣ୍ଡ ଅବଧିରେ ଅଛନ୍ତି ବର୍ତ୍ତମାନ, ସେ ସମୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ରହସ୍ୟ ରହିଛି ବା ଯାହା ଆଶଙ୍କା କରାଯାଉଛି କି ୟାକୁ ଉଦ୍ଦେଶ୍ୟମୂଳକ ଭାବେ ରେକର୍ଡ କରାଯାଇଛି, ସେ ତଥ୍ୟ ମଧ୍ୟ ଖୁଲାସା ହେବ।
କରାଯାଇଛି, ତାର ତଦନ୍ତ ପରେ ନିହାତି ଭାବରେ ତଥ୍ୟ ସାମ୍ନାକୁ ଆସିବ।